ମତେ ତୁମେ କ୍ଷମା କରିଦିଅ ଦାଦା। ମୋର ବହୁତ ବଡ଼ ଭୁଲ ହେଇଛି। ମୁଁ ତୁମକୁ ଭୁଲ ମାଗୁଛି ଦାଦା। ଏ ଖୁଡ଼ି, ତୁଇ ମତେ କ୍ଷମା କରିଦବୁ। ମୋର ଆଉ ରାଗରେ କାହାକୁ କିଛି କହିବାର ନାହିଁ। କି ଡାକ୍ତର ହବାର ବି ନାହିଁ।
ନାଇଁ ରେ ତୁଷାର, ତୁ ଡାକ୍ତର ହବୁ। ତା ନହେଲେ ମୋ ଦାଦାଙ୍କର ସ୍ୱପ୍ନ ଅଧା ରହିଯିବନି। ଏ ତୁଷାର, ଆରେ ଆ, ଆରେ ଆ କହୁଛି।
ଭାଇ। ଯା ଯା। ଜଗା ଏବେ ବାଟ ଯା ଯା।
ଏଇ ନେ, 25 ଲକ୍ଷ ଟଙ୍କାର ଚେକ୍ ଅଛି। ଆଡମିସନ କରିଦେଇ ଆସିବୁ।
ଏ ଅପା, 25 ଲକ୍ଷ ଟଙ୍କାର ଚେକ୍! ଏ ଅପା, ତୁ ମୋ ଭବିଷ୍ୟତ ବନେଇଦେଲୁ ଅପା, ତୁ ମୋ ଭବିଷ୍ୟତ ବନେଇଦେଲୁ। ଏ ଅପା, ମୋର ଇଚ୍ଛା ହଉଛି ତୋ ପାଦ ତଳେ ପଡ଼ି ତୋତେ ପୂଜା କରିବା ପାଇଁ।
ଆରେ, ଯଦି ପୂଜା କରିବାର ଅଛି ତାହେଲେ ମୋ ଦାଦାଙ୍କୁ କର, କାହିଁକି ନା ସେ ମୋ ପରି ଗୋଟିଏ ତୁଳସୀକୁ ତିଆରି କରିଛନ୍ତି।
ଦେଖୁଛ ମତେ ଦବ ୟୁଟ୍ୟୁବ ଟଙ୍କା ହେଲା।
ଏତେ ଟଙ୍କାର ଚେକ୍ ତୋତେ କିଏ ଦେଲା ମା? କିଏ ଦେଲା?
ଆଲୋ ଏ ତୁଳସୀ, ଦାଦା ପରା କଣ ପଚାରୁଛନ୍ତି?
ଗିଫ୍ଟ ଦବ ହେଲା।
କହୁନୁ କାହିଁକି?
ୟୁଟ୍ୟୁବ
ଏତେ ଗୁଡେ ଟଙ୍କାର ଚେକ୍ ତୁ କୋଉଠୁ ପାଇଲୁ?
ଖୁଡ଼ି, ମୋର ଗୋଟିଏ ବଡ଼ ଚାକିରି ହେଇଯାଇଛି।
ଚାକିରି?
ଏମଡି ନା ଭାରି ଭଲ ଲୋକ। ତୁଷାରର କଥା ଶୁଣୁ ଶୁଣୁ ଚେକ୍ଟା ମୋ ହାତରେ ଧରିଦେଲେ। ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, କିନ୍ତୁ ମୋ ଅପା ପାଖରେ ମୁଁ ଋଣୀ ହେଇଗଲି, କାହିଁକି ନା ଏ ଚାକିରି ମତେ ସେ ଦେଇଛି।
ଇଏ ସେ କୁଆଡ଼େ ଗଲା? ତୁ ଆସିଲା ବେଳେ ତୋ ସାଥିରେ ନେଇ ଆସିଲୁନି?
ଦାଦା, ମୁଁ ଚାକିରିରେ ଜଏନ୍ କଲା ପରେ ରାନୀ ଅପା ଆସିବ। ଦାଦା, ମତେ ଏବେ ଯିବାକୁ ପଡ଼ିବ, ତା ନହେଲେ ଏମିତି ବିରକ୍ତ ହେବେ।
ଆରେ ଏ ତୁଳସୀ, ଏଇ ରାତି ଅଧଟାରେ ତୁ ଯିବୁ? ଆଜିକାଲି ଦୁନିଆ ଯାହା ହଉଛି, ସକାଳେ ଗଲେ ହବନି?
ଖୁଡ଼ି, ତମେ ଜମା ବି ବିରକ୍ତ ହୁଅନି, କାହିଁକି ନା ବାହାରେ ଗାଡ଼ି ଠିଆ ହେଇଛି, ଯିବା ପାଇଁ ମାତ୍ର ଗୋଟିଏ ଘଣ୍ଟା ଲାଗିବ। ତା ଛଡ଼ା ଗାଡ଼ି ପଠେଇ ଦିଅନ୍ତି ଯେ, ସେମିତି କଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଫେରିଲା ପରେ ତା କଥା ସେ ଭୁଲି ଯାଇଛି।